ଆଜି ଆମେ ଦେଖିବା CHSE XI physics MCQ on chapter 1, units and measurements। ହେଲା, CHSE ଯେଉଁ ଗଭର୍ଣ୍ଣମେଣ୍ଟ ବହି ଅନୁସାରେ ଯେଉଁ ଆମର ବହି ବାହାରିଛି, ବ୍ୟୁରୋ ବହି, ବ୍ୟୁରୋ ବହିର ଯେଉଁ ପବ୍ଲିଶ ହେଇଛି, ତାର ଆଜି ଆମେ MCQ ଦେଖିବା। ହେଲା, MCQ ଆମର 24ଟା ଅଛି। ତ କୋଶ୍ଚିନ୍ ନମ୍ବର 1 ଦେଖ, ମୁଁ ଲେଖିଦେଇଛି, unit of illumination is dash। ହେଲା, ଅପସନ୍ ଦେଇଛି, କହୁଛି ଇଲୁମିନେସନର ୟୁନିଟ୍ କ'ଣ ହେବ? ଇଲୁମିନେସନର ୟୁନିଟ୍ ଆମେ ଜାଣିଛେ ଲୁମିନସ୍ ଇଣ୍ଟେନ୍ସିଟି, ୟାର ୟୁନିଟ୍ ଯାହା ହେବ, ଇଲୁମିନେସନ ୟୁନିଟ୍ ସେୟା ହେବ। ହେଲା, ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍ କ'ଣ ଥିଲା? କ୍ୟାଣ୍ଡେଲା। ଆମେ ଦେଖିଥିଲେ, ଫଣ୍ଡାମେଣ୍ଟାଲ ୟୁନିଟ୍ସ ଦେଖିଥିଲେ, ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍ ଥିଲା କ୍ୟାଣ୍ଡେଲା। ତେଣୁ unit of illumination is candela। ହେଲା, ଡବଲ I ହେବ option, candela. Note down. Next question number 2, what is the unit of dash? ହେଲା, କହୁଛି ୱାଟ୍ କାହାର ୟୁନିଟ୍? ଆମେ 10th class ବି ପଢ଼ିଥିଲେ, 9th class ବି ପଢ଼ିଛେ, ପାୱାର। ପାୱାରର ୟୁନିଟ୍ ହେଉଛି, ଏଇଟା ମନେ ରଖିବ, ପାୱାର ୟୁନିଟ୍ ହେଉଛି watt. Note down. Next question, question number 3, which of the following has energy units? ହେଲା, ସେ କହୁଛି ଏନର୍ଜି ୟୁନିଟ୍ସ କିଏ ଏଇଠି ଡିଫାଇନ୍ କରୁଛି ଚାରିଟାକ ଅପସନ୍ ଭିତରୁ। ତ ଦେଖ, ୟୁନିଟ୍କୁ ଯାଇବି ଆମେ ଡାଇମେନ୍ସନାଲ ମନେ ରଖିବାକୁ ପଡ଼ିବ। ଡାଇମେନସନ୍ କ'ଣ ଥିଲା ଏନର୍ଜିର? ML2 T minus 2। ହେଲା, ଏଇ ଡାଇମେନସନ୍ଟା ମନେ ରଖ। ଡାଇମେନ୍ସନାଲ ମନେ ରଖିଲେ ଚାରିଟାକ ଭିତରୁ ତୁମେ ବାଛିବ, ଯାହାର ଡାଇମେନ୍ସନାଲ ML2 T minus 2 ଥିବ, ସେଇଟା ହିଁ ହେବ ୟାର ୟୁନିଟ୍, ଏନର୍ଜିର ୟୁନିଟ୍ ହେବ। ତ ଦେଖ, ଏଠି rate of the doing work, ଏଇଟା କିଛି ଡାଇମେନସନ୍ କିଛି ଦେଖେଇବା ଆବଶ୍ୟକ ନାହିଁ। ରେଟ୍ ଅଫ୍ ଡୁଇଂ ୱାର୍କ ଜାଣିଛ, W by T, W T is equal to P, ମାନେ ଏଇଟା ପାୱାରର ଏଇଟା ହେଇଯିବ ୟୁନିଟ୍। ତେଣୁ ଅପସନ୍ ଆଇଟା ହେବନି। ନେକ୍ସଟ ଦେଖ, ୱାଟ୍। ୱାଟ୍ଟା ଜାଣିଛ, ଏଇଟା ପିର ୟୁନିଟ୍, ସେଇ ପାୱାର ୟୁନିଟ୍। ତାହେଲେ I double I କିଛି ହେବନି, କାହାର? ଏନର୍ଜିର ୟୁନିଟ୍। ତ ନେକ୍ସଟ ଦେଖ, ଟ୍ରିପଲ୍ I, potential gradient. ଆଚ୍ଛା ଦେଖ, ପୋଟେନ୍ସିଆଲ ଗ୍ରାଡିଏଣ୍ଟ ମାନେ ହେଉଛି ଡେଲ୍ଟା EP upon L। ହେଲା, ମାନେ ଡିସପ୍ଲେସମେଣ୍ଟ, ଯେତିକ ପୋଟେନ୍ସିଆଲ ଏନର୍ଜି ଯେଉଁ ଡିଫରେନ୍ସ ବାଇ ଲେନ୍ଥ। ହେଲା, ଫର୍ମୁଲାଟା ମନେ ରଖିବ ଏଇଟା। ମାନେ ଦେଖ, ଏଇଠି ଏନର୍ଜିର ଏଇଠି ଡାଇମେନ୍ସନାଲ କ'ଣ ହେଇଯିବ? ML2 T minus 2। ଆଉ ସବୁ କଥା ମନେ ରଖିଥା, ସବୁ ପ୍ରକାର ଏନର୍ଜିର ଗୋଟେ ଡାଇମେନ୍ସନ୍ ଥାଏ, ML2 T minus 2, dimension ଏକା ରହିବ ସବୁ ଏନର୍ଜିର। ବାଇ ଏଲ୍, ଲେନ୍ଥର ଡାଇମେନସନ୍ ଏଲ୍ ଆସିଯିବ, ଏଇଟା କଟିଯିବ 2, ତ ରହିଲା କେତେ? ML2 T minus 2, ଯେଉଁଟାକି ଏଇଟା ହେବନି। ଏଇ ଏନର୍ଜିର ୟୁନିଟ୍ଟା ଏଇଟା ହେଇପାରିବନି, କାରଣ ଏଇଟା ଡାଇମେନସନ୍ ଏଇଟା ଅଲଗା ବାହାରୁଛି। ତାହେଲେ ଲାଷ୍ଟ ଅପସନ୍ ହେବ I V. ଦେଖ, product of pressure and volume। ହେଲା, pressure and volume, pressure and volume product। ଦେଖ, ଏଠି ପ୍ରେସର ଏଠି କ'ଣ ଥିଲା ଆମର? ପି। ଭଲ୍ୟୁମ୍ କ'ଣ ଥିଲା? ଭି। ଆଚ୍ଛା, ପ୍ରେସର ଫର୍ମୁଲା କ'ଣ ଥିଲା? ଏଫ୍ ବାଇ ଏ। ବୁଝିହେଲା? ଡାଇମେନସନ୍ ଯଦି ମନେ ରଖିନ, ଡାଇରେକ୍ଟ ଏଫ୍ ବାଇ ଏ ଲେଖିଦେବ ଇଣ୍ଟୁ ଭି। ଏଫ୍ର କ'ଣ ଥିଲା? ML T minus 2 by A କ'ଣ ଥିଲା? ଏଲ୍ ସ୍କୋୟାର ଇଣ୍ଟୁ ଭି କ'ଣ ଥିଲା? ଏଲ୍ କ୍ୟୁବ୍। ସ୍କୋୟାର କ୍ୟୁବ୍ ମାନେ ଏଲ୍ ସ୍କୋୟାର ସହିତ ଏଲ୍ ସ୍କୋୟାର କଟିଯିବ, ଯେଉଁଟାକି ଏଠି ଗୋଟେ ଏଲ୍ ରହିବ, ଯେଉଁଟାକି ଆନ୍ସର ହେଇଯିବ ML2 T minus 2। ତାହେଲେ ଆମେ ଦେଖିଲେ ଯେ ପ୍ରଡକ୍ଟ ଅଫ୍ ପ୍ରେସର ଆଣ୍ଡ ଭଲ୍ୟୁମ୍ର ଡାଇମେନସନ୍ ବାହାରୁଛି ML2 T minus 2, ଯେଉଁଟାକି ଇକ୍ୱାଲ୍ ହେଉଛି ଏନର୍ଜିର ୟୁନିଟ୍। ହେଲା, ଦୁଇଟାକ ଏଠି ଇକ୍ୱାଲ୍ ହେବ। ତାହେଲେ ଆମେ ଦେଖିଲେ ଯେ ଏଇ ଯେଉଁ I V ନମ୍ବରଟା ଯେଉଁ ଅଛି, product of pressure and volume, ଏଇଟା ହାଜ୍ ଏନର୍ଜି ୟୁନିଟ୍। ଏଇଟା ଗୋଟେ ଏନର୍ଜିର ୟୁନିଟ୍, ମାନେ ୟୁନିଟ୍ଟା ଅଛି ଏଥିରେ। Note down. Next, 4 number question, energy is expressed in the same unit as dash। ହେଲା, ସେ କହୁଛି ତାହେଲେ ଏନର୍ଜିର ୟୁନିଟ୍ କୋଉଠି ଏଠି ସେମ୍ ଅଛି? ଦେଖ ଏଠି option I work, double I pressure, triple I force, IV ହେଉଛି ମୋମେଣ୍ଟମ୍। ତମେ ଆମେ 10thରୁ ପଢ଼ିଛେ, ୱାର୍କ, ଏନର୍ଜି ଆଉ ହିଟ୍, ଏଇ ତିନିଟାକର ସେମ୍ ୟୁନିଟ୍ ଥାଏ। ତେଣୁ ଆନ୍ସର ହେଇଯିବ ଏ, ୱାର୍କ। ୱାର୍କର ସେମ୍ ୟୁନିଟ୍ ଥାଏ ଏନର୍ଜି ପାଇଁ। ହେଲା, note down. Next 5 number question, which is not a unit of time? ଟାଇମ୍ର ଗୋଟେ ୟୁନିଟ୍ ନୁହେଁ। ଦେଖ ଏଠି I option leap year, double I lunar month, triple I light year, IV ହେଉଛି ମାଇକ୍ରୋ ସେକେଣ୍ଡ। ହେଲା, ତ ଦେଖ, ଆନ୍ସର ହେଇଯିବ ଡବଲ I. Lunar ମନ୍ଥକୁ ଆମେ ଡିଫାଇନ୍ କରିବାନି ଟାଇମ୍, ୟୁନିଟ୍ ଅଫ୍ ଟାଇମ୍ ପାଇଁ। ଆଉ ସବୁଯାକ ୟୁନିଟ୍ ଅଫ୍ ଟାଇମ୍ ଅଛି, leap year B unit of time, light year ବି, ଆଉ ମାଇକ୍ରୋ ସେକେଣ୍ଡ ବି ହେଇପାରିବ ୟୁନିଟ୍ ଅଫ୍ ଟାଇମ୍। କିନ୍ତୁ ଡବଲ ଯେଉଁ ଅଛି ଅପସନ୍ ନମ୍ବର 2, ସେଟା is not a unit of time। ବୁଝିହେଲା? Note down. Next 6 number question ଦେଖ ଦେଇଛି, density of a wood is 0.5 gram centimeter to the power minus cube, ମାନେ 0.5 gram per centimeter cube।
ହେଲା, ଏଇଟା ପର ହେଇଗଲେ ଏଇଟା କ୍ୟୁବ୍ ହେଇଯିବ। In CGS system, CGS system ଆମେ ଏତିକି ଦେଇଛି of units, the corresponding value of SI unit। ସେ କହୁଛି SI units convert କଲେ କ'ଣ ହେବ? ତମେ ଚାହିଁଲେ ଲଙ୍ଗ ମେଥଡ଼ ବି ଅଛି, ଲଙ୍ଗ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍। CGS SI ୟାର ଯେଉଁ N2 N1 ନେଇକି ଏଇଟା କହିବ ଲଙ୍ଗ କୋଶ୍ଚିନ୍। ଯେହେତୁ ସର୍ଟ କୋଶ୍ଚିନ୍, ସର୍ଟ ଟ୍ରିକ୍ କେମିତି ଆସିବ ଦେଖ। ଏଠି ଫାର୍ଷ୍ଟ ଏଠି ମନେ ରଖ, ଯଦି ଆମେ 1 ଗ୍ରାମ ନେବା, ସେଇଟା ଆସିବ 10 to the minus 3 kg ହେଲା। ଯଦି 1 ସେଣ୍ଟିମିଟର ନେବା, ସେଇଟା ଆସିବ 10 to the power minus 6। ଏଇଟା କ୍ୟୁବ୍ ନେଇଯାଅ, ଏଇଟା 6 ହେଇଯିବ, ଏତିକି ମିଟର କ୍ୟୁବ୍ ହେଲା, ମିଟର କ୍ୟୁବ୍ ଆସିଯିବ। ତାହେଲେ ସେଇ ଅନୁସାରେ ଯଦି ଦେଖିବା, ଏଇଠି ଦେଖ ଦେଇଛି ହାଫ୍ ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍, ତାହେଲେ ମୁଁ ଏମିତି ଲେଖିପାରିବି ପର ସେଣ୍ଟିମିଟର କ୍ୟୁବ୍, ଏଇଟା 1 ବି ଲେଖିପାରିବି ହେଲା। ଏମିତି ଲେଖିଦେଲି, ଷ୍ଟାଣ୍ଡାର୍ଡ ୟୁନିଟ୍ରେ ଲେଖିଲି। ତାହେଲେ ଦେଖ ଏଠି ଆମର ଦେଇଛି SI unit, ଗ୍ରାମର SI unit କ'ଣ ଆସିବ? କେଜି। ତାହେଲେ ମୁଁ ଯଦି 1 ଗ୍ରାମ ନେବି 10 to the minus 3 kg, ତାହେଲେ ହାଫ୍ ଗ୍ରାମ ତାହେଲେ କେତେ ହେଇଯିବ? ଇଣ୍ଟୁ ୱାନ୍ ବାଇ ହେଲା, ଫ୍ରାକ୍ସନ୍ କରିଦିଅ, 1 ବାଇ 100 kg ହେଲା, ବାଇ ଦେଖ ଏଠି 1 centimeter cube, 1 centimeter cube is equal to 10 to the minus 6 meter cube। କାରଣ ଆମ SI unit କହିବାର ଅଛି, SI unit centimetre କ'ଣ ହେଇଯିବ? ମିଟର ହେଇଯିବ। ତାହେଲେ ଏଇଠି ମୁଁ ତ ଲେଖିପାରିବି 10 to the power minus 6 meter cube। ବୁଝିହେଲା? ତାହେଲେ ୟାକୁ ଦେଖ ଏଇଠି ସଲ୍ଭ କରିଦିଅ, half into 1 by 1000 kg into ଦେଖ 10 to the minus 6 ଅଛି, ଉପରକୁ ଗଲେ କ'ଣ ହେଇଯିବ? 10 to the 6 meter cube ଅଛି, ସେପଟେ ଗଲେ କ'ଣ ହେଇଯିବ? M to the minus 3। ଯେହେତୁ ଆମ ଆନ୍ସର ସବୁ ଦେଖ ମାଇନସ୍ 3 କାଢ଼ି ଅଛି ପର୍ ମିଟର କ୍ୟୁବ୍, ତେଣୁ ଏଇଟା ମାଇନସ୍ 3 ହେଇଯିବ। ତ ଦେଖ ଏଇଠି ତିନିଟା କଟିଲା, ଏଇଠି ତିନିଟା କଟିଲା, ଆଉ ରହିଲା କେତେ? ତିନି। ତାହେଲେ ସଲ୍ଭ କଲେ କ'ଣ ହେଇଯିବ? ହାଫ୍ ଇଣ୍ଟୁ 1000, ଏଇଟା କାଟିଦେଲେ କେତେ ହେଇଯିବ? 500। ତାହେଲେ ହେଇଯିବ 500 କେଜି ଟୁ କେଜି ରହିଯିବ, ଆଉ ଇଣ୍ଟୁ ଅଛି meter M to the power minus 3 ବା 500 kg per meter cube। ବୁଝିହେଲା? ତାହେଲେ ଦେଖ କେଉଁ ଅପସନ୍ ଅଛି? ଏ। ଏଇଟା ପରୀକ୍ଷା ଦୁଇ ଟାଇପ୍ର ଆସେ, ଲଙ୍ଗ ଟାଇପ୍ ଆସେ, ସର୍ଟ ଟାଇପ୍ ଆସେ। ଲଙ୍ଗ କୋଶ୍ଚିନ୍ ଆସିଲା ଆମେ CGS SI ଆମେ ଯେମିତି ଲେଖୁ MLT MLT, ଏଇଟା 1 1, ଏଇଟା 2 2 ନେଇକି N1 N2 ନେଇକି ଫର୍ମୁଲା ୟୁଜ୍ କରି ପକେଇ ଦେଉ। କିନ୍ତୁ ଏଇଟା ଯେହେତୁ ସର୍ଟ କୋଶ୍ଚିନ୍, ଆମେ ଗ୍ରାମ କନଭର୍ଟ କରିଦେବା କେଜିରେ ଆଉ ସେଣ୍ଟିମିଟର କନଭର୍ଟ କରିଦେବା ମିଟରରେ। ଆନ୍ସର ଏଇଠି ବାହାରିଗଲା 500 kg into meter to the minus 3। Option A is the right answer, option I. Note down. Next 7 number question ଦେଖିବା। ଦେଖ ଦେଇଛି ଡାଇମେନସନ୍ ଅଫ୍ ଭେଲୋସିଟି ଗ୍ରାଡିଏଣ୍ଟ। ଏଇ ୱାର୍ଡଟା ଦେଖ, velocity gradient are same as those of dash ହେଲା। ସେ କହୁଛି ଦେଖ ଏଠି ମୁଁ ଦେଇଦେଇଛି ଚାରିଟାକ ଅପସନ୍ ଦେଇଛି, କହୁଛି ଭେଲୋସିଟି ଆଉ ଗ୍ରାଡିଏଣ୍ଟର ଯେଉଁ ଅଛି ଡାଇମେନସନ୍ କାହା ସହିତ ଏଠି ସମାନ ହେବ ହେଲା, କେଉଁ ଫିଜିକାଲ କ୍ୱାଣ୍ଟିଟି ସହିତ ସମାନ ହେବ। ଦେଖ ଭେଲୋସିଟି ଗ୍ରାଡିଏଣ୍ଟଟା ଫର୍ମୁଲା ଥିଲା, ମୁଁ ସର୍ଟ ଲେଖିଦେଉଛି VG, velocity gradient. ୟାର ଫର୍ମୁଲା ଥିଲା ଭେଲୋସିଟି ବାଇ ଡିଷ୍ଟାନ୍ସ ବା ଏଲ୍ ବି ଲେଖିହେବ କି ଡିସପ୍ଲେସମେଣ୍ଟ ଯାହା। Velocity gradient is equal to velocity by distance। ଯେମିତି ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଯେମିତି ଆସିଥିଲା ପୋଟେନ୍ସିଆଲ ବାଇ ଡିଷ୍ଟାନ୍ସ, ସେମିତି ଭେଲୋସିଟି ଗ୍ରାଡିଏଣ୍ଟ ହେଇଯିବ ଭେଲୋସିଟି ବାଇ ଡିଷ୍ଟାନ୍ସ। ତ ଦେଖ ୟାର ଡାଇମେନସନ୍ କାଟିଦିଅ ଏଠି। ଦେଖ ଭେଲୋସିଟି ତାର କ'ଣ ଥିଲା? L T minus 1 velocity by distance, distance is equal to L ହେଲା। ଡାଇମେନସନ୍ କାଟିଦେଲ, L L cancel, is equal to କେତେ? ଟି ମାଇନସ୍ 1। ତ ଦେଖ ଏଇ ଚାରିଟାକ ଅପସନ୍ ଦେଖ କୋଉଟା ଆସୁଛି ଟି ମାଇନସ୍ 1। ଦେଖ ତମେ ଦେଖିବ ଯଦି ଫ୍ରିକ୍ୱେନ୍ସିରେ ଆସିଯିବ ଟି ମାଇନସ୍ 1, କାରଣ frequency is equal to 1 by time, ଟାଇମ୍ର ଇଏ ଇନଭର୍ସ ହେଲା, ରେସିପ୍ରୋକାଲ ହେଉଛି ଟି, ଯେଉଁ reciprocal of T is equal to frequency, so 1 by T is equal to T to the power minus 1। ତାହେଲେ ୟାର ଯେଉଁ ଡାଇମେନସନ୍ ଆଉ dimension of velocity gradient are same, ବୁଝିଲା? ତେଣୁ ଅପସନ୍ ଡବଲ୍ I ହେଲା। Note down. Next 8 number question, which pair does not have identical dimensions ହେଲା। ସେ କହୁଛି କୋଉଟା ଆଇଡେଣ୍ଟିକାଲ ଡାଇମେନସନ୍ ନୁହେଁ ହେଲା, ନଥିବ କାହା ଯାହା ପାଖେ ଆଇଡେଣ୍ଟିକାଲ ଡାଇମେନସନ୍ ମାନେ ହେଉଛି ସେ କହୁଛି ଆମକୁ ଦୁଇଟା ଦେଇଛି ଫିଜିକାଲ କ୍ୱାଣ୍ଟିଟି, ଏଇଟା ଗୋଟେ ଏଇଟା ଗୋଟେ, କହୁଛି ଦୁଇଟାକ ଯେମିତି ସେମ୍ ଥିବ, ସେମ୍ ନଥିବ, କାରଣ ଏଠି ଦେଇଛି ଡଜ୍ not identical, ମାନେ ଦୁଇଟାକ ଡାଇମେନସନ୍ ସେମ୍ ନଥିବ, ତାକୁ ଆମେ କହିବା ଆଇଡେଣ୍ଟିକାଲ ଡାଇମେନସନ୍ସ। ତ ଦେଖ ଆମେ ସବୁ ଜାଗା ଏଠି କାଢ଼ିବାକୁ ପଡ଼ିବ। ଦେଖ ଏଠି I number question ଦେଖ ଦେଇଛି angular momentum and Planck's constant। ଦେଖ ଆଙ୍ଗୁଲାର ମୋମେଣ୍ଟମ୍ ହେଲା, ୟାର ଫର୍ମୁଲା ବି ମନେ ରଖିବ, ଫର୍ମୁଲା ମନେ ରଖିଲେ ଯାଇ ତା ଡାଇମେନସନ୍ କାଢ଼ିବାକୁ ସୁବିଧା ହେବ। ତ ଦେଖ ଆଙ୍ଗୁଲାର ପି ହେଲା, ଆଙ୍ଗୁଲାର ପି ମୋମେଣ୍ଟମକୁ ଆମେ ପି ବୋଲି ଲେଖୁ, P is equal to angular ଆସିଲା ମାନେ M V R, M V R ମାନେ ରେଡ଼ିୟସ୍ ଆର୍ ମାନେ ରେଡ଼ିୟସ୍ ହେଲା। ପି ର ଫର୍ମୁଲା ହେଲା ଏମ୍ ଭି, ଆଙ୍ଗୁଲାର ଲାଗିଲା ଆର୍ ଲଗେଇଦେବ, ସହଜେ ମନେ ରହିଯିବ। ତ ଦେଖ, ୟାର ଡାଇମେନସନ୍ କାଢ଼ିବାକୁ ପଡ଼ିବ। ତ ଦେଖ, ଏମ୍ ଭି, ଏମ୍ ଥିଲା କ'ଣ? ଭେଲୋସିଟି। ଭେଲୋସିଟି କ'ଣ ଥିଲା? ଏମ୍ ଟି ମାଇନସ୍ ୱାନ୍। ଆଉ ଆର୍ ରେଡ଼ିୟସ୍, ରେଡ଼ିୟସ୍ ଏଲ୍ ଲେଖା ହେଲା, ଏଲ୍ ଏଲ୍ କେତେ ହେଇଯିବ? L square. ବୁଝିହେଲା? ତାହେଲେ ଆଙ୍ଗୁଲାର ମୋମେଣ୍ଟମ୍ର ଡାଇମେନସନ୍ ଆସିଗଲା M L two T minus one ହେଲା। ସେମିତି ପ୍ଲାଙ୍କ୍ସ କନଷ୍ଟାଣ୍ଟ ହେଲା, ଏଇଟା ଚାହିଁଲେ ବି ଟିକେ ଘୋଷିଦେବ, ଏଇଟା ପ୍ଲାଙ୍କ୍ସ କନଷ୍ଟାଣ୍ଟଟା ପଡ଼ୁଛି ପରୀକ୍ଷାରେ। ତ ଦେଖ, ଏଠି ପ୍ଲାଙ୍କ୍ସ କନଷ୍ଟାଣ୍ଟ ଯେଉଁଟାକି ଆମେ ଡିନୋଟେଟ୍ କରୁ H, H is equal to E by F ହେଲା। କାହିଁ କହିଲ, ଏଇଟା କେଉଁଠୁ ଆସିଛି କହିଲ? କାରଣ energy is equal to H into frequency, H, where H is Planck's constant, E is equal to energy, F is equal to frequency ହେଲା। ତାହେଲେ ଏଇଥିରୁ ଯଦି ଏଚ୍ ଯଦି ଡେରାଇଭ୍ କରିବ, କ'ଣ ହେଇଯିବ? ଏନର୍ଜି ବାଇ ଫ୍ରିକ୍ୱେନ୍ସି। ଆଚ୍ଛା, ଏନର୍ଜିର କ'ଣ ଫର୍ମୁଲା ଥିଲା? M L two T minus two ଥିଲା, M L two T minus two ଥିଲା ବାଇ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କ'ଣ ଥିଲା? T minus one, T minus one, T minus one। ଯେତେବେଳେ ଏଇଠି ଉପରକୁ ପଳେଇବ, ଟି ହେଇଯିବ, ଯେଉଁଟାକି ଆସିବ M L two T minus one। ବୁଝିହେଲା? ଏଇଟା ଯଦି ଉପରକୁ ପଳେଇବ, T T to the power one ହେବ, minus two plus one is to minus one। ତ ଦେଖିଲ, ଏଇଠି ଆଙ୍ଗୁଲାର ମୋମେଣ୍ଟମ୍ ଆଉ ପ୍ଲାଙ୍କ୍ସ କନଷ୍ଟାଣ୍ଟ ଦୁଇଟାକ ଦେଖ ଏଠି ସେମ୍ ବାହାରିଲା। ୟାର ଡାଇମେନସନାଲ, ୟାର ଡାଇମେନସନ୍ ସେମ୍। ସୋ ଏଇ ଦୁଇଟାକ କ'ଣ ହେଲେ କହିଲ? ଆଇଡେଣ୍ଟିକାଲ ଡାଇମେନସନ୍ ହେଇଗଲେ। ସେ କହୁଛି ଯେଉଁଟା ହେବନି, ଯେଉଁଟା ଦେଇଛି। ତ ଦେଖ, ଆନ୍ସର ମୁଁ ଆଗ କହିଦେଉଛି, ଏଇଟା ହେବ, ଡବଲ I ହେବ। ମୁଁ ଆନ୍ସର କାଟି ଦେଇଛି, ଡବଲ I ହେବ। କିନ୍ତୁ ସବୁ ଜାଗା ଜାଣିବାକୁ ପଡ଼ିବ ଯେ କାହିଁ କେଉଁଟା ଆଇଡେଣ୍ଟିକାଲ ଡାଇମେନସନ୍ ହେବ ଆଉ କେଉଁଟା ହେବନି ବୋଲି। ତାପରେ ନେକ୍ସଟ ଦେଖ, ଆଇ ଆମେ ଟ୍ରିପଲ୍ ଆଇଟା କାଢ଼ିବା। ଦେଖ, ଟ୍ରିପଲ୍ I ଦେଖ, ଏଠି ମୁଁ ଆଇଟା ଦେଖିଲ, ଏଠି ଦୁଇଟା ଏଇଠି ଆଇଡେଣ୍ଟିକାଲ ଡାଇମେନସନ୍ ହେଲା। ଏବେ ଟ୍ରିପଲ୍ ଆଇଟା ଦେଖ, ଏଠି ଦେଇଛି, ସଲ୍ୟୁସନ୍ କରିଦେବା। ଟ୍ରିପଲ୍ I ଦେଇଛି ୱାର୍କ ଆଣ୍ଡ ଟର୍କ ହେଲା। ୱାର୍କ ଆଉ ଟର୍କ। ଶୁଣ, ୱାର୍କର ଡାଇମେନସନ୍ ଯାହା ଆସିବ, ଏନର୍ଜିର ଡାଇମେନସନ୍ ସେ ଆସିବ, କାରଣ ଦୁଇଟାକ ୟୁନିଟ୍ ସେମ୍ ହେଲେ ଡାଇମେନସନ୍ ସେମ୍ ହେବ। ତ ୟାର କ'ଣ ଆସିଯିବ? M L two T minus one, T minus two, sorry, T minus two ହେଲା। ଏନର୍ଜିର ଆସିଯିବ M L two T minus two। ତ ୱାର୍କ ଡାଇମେନସନ୍ କ'ଣ ଆସିଯିବ? ୱାର୍କ ଡାଇମେନସନ୍ କ'ଣ ଆସିଯିବ? M L two T minus two। ତ ଦେଖ ଟର୍କର, ଦେଖ, ଟର୍କକୁ ଏମିତି ଲେଖାଯାଏ। ଟର୍କ ଏଇଟା ଗୋଟେ ଭେକ୍ଟରଟେ, ଏଇଟା vector quantity। Torque is equal to F R, F R ହେଲା। ଏଫ୍ ର ଭେକ୍ଟର ସହିତ ଆର୍ ଭେକ୍ଟର ଯଦି ଇଣ୍ଟୁ କରିବ, କ୍ରସ୍ ପ୍ରଡକ୍ଟ ରହିବ, ଆମକୁ ଟର୍କ ମିଳିବ। ତ ଦେଖ ଏଠି ସେମିତି ଦେଖ, ଏଠି କିଛି ନାହିଁ, ଭେକ୍ଟର ଆଡ଼ୁ ଯାଉନି, ଖାଲି ଡାଇମେନସନକୁ ଫୋକସ୍ କର। ଏଫ୍ କ'ଣ ଥିଲା? M L two T minus two। R କ'ଣ ଥିଲା? ଇଣ୍ଟୁ ଏଲ୍, ଏଲ୍ ଏଲ୍ ହେଇଗଲେ ଏଇଟା ଟୁ ହେଇଯିବ ହେଲା, ଏଲ୍ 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 ସ୍କୋୟାର ହେଇଯିବ। ତ ଦେଖିଲ ଯେ ୱାର୍କ ଡାଇମେନସନାଲ ଆଉ ଡାଇମେନସନ୍ ଆଉ ଟର୍କର ଯେଉଁ ଅଛି ଡାଇମେନସନ୍, ଦୁଇଟା ଏଠି ସେମ୍ ଆସିବ। ବୁଝିହେଲା? ଏମିତି ମନେ ରଖିଦେବ, ୱାର୍କ ଡାଇମେନସନ୍ ଯାହା, ଟର୍କ ଡାଇମେନସନ୍ ସେୟା ହେଲା। ସର୍ଟ କ୍ୱେଶ୍ଚନ୍ ଏଇଟା ଘୋଷିକି ମଧ୍ୟ ମନେ ରଖିପାରିବ। ତାହେଲେ ଏଇ ଦୁଇଟାକ ହେଲେ ଆଇଡେଣ୍ଟିକାଲ ଡାଇମେନସନ୍। ଏବେ ଲାଷ୍ଟ ଆମେ ଦେଖିବା ସେମିତି I V. ମୁଁ କୋଶ୍ଚିନ୍ ଆଗ କହିଦେଉଛି, ସେ କହୁଛି କେଉଁଟା ଆଇଡେଣ୍ଟିକାଲ ଡାଇମେନସନ୍ ନୁହେଁ ବୋଲି। ଆମେ ଯେଉଁଟା ହେଉଛି ସେଇଟା ଦେଖିଦେବା। ତ ଦେଖ, ନେକ୍ସଟ ଦେଖ, I V solution କରିବା, ଇମ୍ପଲ୍ସ ଆଣ୍ଡ ମୋମେଣ୍ଟମ୍। ତ ଦେଖ ଏଠି ଇମ୍ପଲ୍ସ ହେଉଛି ଏଫ୍ ଟି ହେଲା, ଫର୍ମୁଲା ହେଉଛି ଏଫ୍ ଟି। ଏଫ୍ ର ଦେଖ ସେମିତି ଡାଇମେନସନ୍ ପକେଇ ଦେଖ, କ'ଣ ଯିବ? M L two T minus two into T, T T ଏଇଠି ହେଇଗଲେ ଏଇଠି କ'ଣ ହେଇଯିବ? M L T minus one। T ହେଉଛି ଟାଇମ୍, ଏଫ୍ ହେଉଛି ଫୋର୍ସ। ତାହେଲେ ୟା ଡାଇମେନସନ୍ ହେବ M L T minus one। ତ ଦେଖ ସେମିତି ମୋମେଣ୍ଟମ୍ ଆମେ ଯାଇଥିଲେ P is equal to M V। M କ'ଣ ଥିଲା? ଏମ୍। ଭି କ'ଣ ଥିଲା? ଏଲ୍ ଟି ମାଇନସ୍ ୱାନ୍। ତ ଦେଖ, ୟାର ଡାଇମେନସନ୍, ୟାର dimension same, so it have identical dimension। ତ ଆମେ ଦେଖିଲେ ଯେ I, triple I, I V ଏଇ ତିନିଟାକ ପାଖରେ ଆଇଡେଣ୍ଟିକାଲ ଡାଇମେନସନ୍ସ ଅଛି। ତାହେଲେ କାହା ପାଖରେ ନାହିଁ? ଡବଲ I. କାହିଁକି ନାହିଁ ସେଇଟା ଏବେ ଦେଖିବା। ମୁଁ ଏଇଟା ଲିଭେଇ ଦେଉଛି। ଏବେ ନେକ୍ସଟ ଦେଖ, double I, double I answer ହେବ ଡବଲ I, କାହିଁକିନା ଏମାନଙ୍କ ଆଇଡେଣ୍ଟିକାଲ ଡାଇମେନସନ୍ ନାହିଁ। ତ କାହିଁକି ହେଲାନି ଦେଖ, moment of inertia, moment of inertia is equal to ୟା ଫର୍ମୁଲା ହେଉଛି M S square, M S square। S ହେଉଛି ଲେନ୍ଥ ହେଇପାରିବ, ଡିଷ୍ଟାନ୍ସ ହେଇପାରିବ, ଯାହା ଭାବିପାରିବ। ତ ଦେଖ ଏଠି ଏମ୍ କ'ଣ? ଏମ୍ ଲେନ୍ଥ କ'ଣ ହେବ? M L two। ବୁଝିହେଲା? ସେମିତି and moment of force, moment of force ଦେଖ ଏଠି ମୋମେଣ୍ଟ ଅଫ୍ ଫୋର୍ସ ଏଠି କ'ଣ ହେବ? Moment of force ଯାହା ଆସିବ, ଟର୍କର ସେଇଆ ଆସିବ। ଟର୍କର କ'ଣ ଆସିବ? ସେଇଆ ଆସିବ। ମନେ ରଖିଲ, ଏଇଟା ମୋମେଣ୍ଟ ଅଫ୍ ଫୋର୍ସ ଯାହା ଆସିବ, ଟର୍କ ସେଇଆ ଆସିବ, ଡାଇମେନସନ୍ ସେଇଆ ଆସିବ। ଆଉ ୟାର ଡାଇମେନସନ୍ ଯାହା ଆସିବ, ୱାର୍କର ସେଇଆ ଆସିବ।
ମୁଁ କାଁ କହିଲି ନା ଏଇଟା ଆଇଡେଣ୍ଟିକାଲ ଡାଇମେନ୍ସନାଲ ୱାର୍କ ସହିତ ଟର୍କ, ଟର୍କ ଯାହା ମୋମେଣ୍ଟ ଅଫ୍ ଫୋର୍ସ ସେୟା। ତାହେଲେ ଫୋର୍ସ, ତାହେଲେ ମୋମେଣ୍ଟ ଅଫ୍ ଫୋର୍ସ ତାହେଲେ କ'ଣ ହେଇଯିବ? ML two T minus two, ML two T minus two। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇ ଦେଖ, ଏଠି ML2 ଆଉ ML two T minus two ଦୁଇଟାକ ଏଠି ସେମ୍ ଡାଇମେନସନ୍ ନାହିଁ। ତାହେଲେ ଏଇ ଡବଲ I ହେଉଛି ଆଇଡେଣ୍ଟିକାଲ ଡାଇମେନସନ୍ ନୁହେଁ, ଏମାନଙ୍କର ଆଇଡେଣ୍ଟିକାଲ ଡାଇମେନସନ୍ ନାହିଁ, ତେଣୁ ଆନ୍ସର ହେଇଯିବ ଡବଲ I. ବୁଝିହେଲା ନା ବୁଝିନା? ଏ ଫର୍ମୁଲା ବି ମନେ ରଖ, ମୋମେଣ୍ଟ ଅଫ୍ ଇନର୍ସିଆ ହେଉଛି M square, M into distance square ଲେନ୍ଥର square. ବୁଝିହେଲା? Note down. Next question number 9 ଦେଖ, ଦେଇଛି question, the dimensional formula of Young's modulus। ହେଲା, ସେ କହୁଛି ୟଙ୍ଗସ୍ ମଡ୍ୟୁଲସ୍ ର ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ? ତାହେଲେ ଆମେ ପ୍ଲାଙ୍କ୍ସ କନଷ୍ଟାଣ୍ଟ ଦେଖିଲେ ମଡ୍ୟୁଲସ୍ ଯେଉଁ ତାର ଡାଇମେନ୍ସନାଲ ଦେଖିଲେ, ଏବେ ୟଙ୍ଗସ୍ ମଡ୍ୟୁଲସ୍ର ଦେଖିବା ଡାଇମେନ୍ସନାଲ କ'ଣ ହେବ। ଦେଖ, ଯେଉଁ ଅଛି ୟଙ୍ଗସ୍ ମଡ୍ୟୁଲସ୍ ହେଲା, ୟାକୁ ଆମେ ଲେଖୁ ଇ ବୋଲି। ହେଲା, ୟାକୁ ଇ ବୋଲି ଲେଖୁ। ଇ is equal ଫର୍ମୁଲାଟା ମନେ ରଖିବ, ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍। ହେଲା, ଏଇ ଫର୍ମୁଲା ମନେ ରଖିଥା, ଏଟା ଟପିକ୍ ବିଷୟ ଆଗକୁ ଏଇଟା ପଢ଼ିବ, କିନ୍ତୁ ମନେ ରଖିଥାଅ ଫର୍ମୁଲା କ'ଣ? E is equal to stress by strain। ହେଲା, ଷ୍ଟ୍ରେସ୍ଟା କ'ଣ କହିଲ? ୟାର ଡାଇମେନ୍ସ ଦେଇତା ମୁଁ ଦେଇଛି ଡାଇମେନ୍ସନାଲ ଫର୍ମୁଲା, ତେଣୁ ଷ୍ଟ୍ରେସ୍ର ଡାଇମେନ୍ସନାଲ ଯାହା ହେବ, ପ୍ରେସର ଡାଇମେନ୍ସନାଲ ଫର୍ମୁଲା ସେୟା ହେବ। ବୁଝିହେଲା? ଏଇଟା ଗୋଟେ ଟପିକ୍ରେ ମନେ ରଖ, ପ୍ରେସର ଡାଇମେନସନ୍ ଯାହା ହେବ, ଷ୍ଟ୍ରେସ୍ର ଡାଇମେନସନ୍ ସେୟା ହେବ। ଏ ଦୁଇଟାକ ପେୟାର ହେଲା, ଗୋଟେ ପେୟାର। ପ୍ରେସର ଡାଇମେନସନ୍ ଯାହା ହେବ, ଷ୍ଟ୍ରେସ୍ର ସେୟା ହେବ। ହେଲା, ଫର୍ମୁଲା ବିଷୟ ଛାଡ଼ିଦିଅ, ଏଇଟା ମନେ ରଖିଥା, ସେମ୍ ଆସିବ। ଆଉ ଯେଉଁ ଷ୍ଟ୍ରେନ୍ ବିଷୟ କହିଲେ, ଷ୍ଟ୍ରେନ୍ର ମନେ ରଖ ତାର ମାନେ ଡାଇମେନସନ୍ ନାହିଁ, ତେଣୁ ଏଇଟା M zero L zero two zero। ବୁଝିହେଲା? ଇଏ ଆକରେ it has no dimensional, ତେଣୁ M zero L zero T zero। ହେଲା, କାରଣ ଷ୍ଟ୍ରେନ୍ର ଫର୍ମୁଲା ଅଛି ଡାଇମେନସନ୍ ବାଇ ଡାଇମେନସନ୍, ମାନେ change in dimension by original dimension, ତେଣୁ ଏଇଟା କ୍ୟାନସଲ୍ ହେଇଯିବ, ଯାହାଫଳରେ କି ଏଇଟା ବାହାରିଯିବ। ବୁଝିଲା? ଷ୍ଟ୍ରେନ୍ର ମନେ ରଖ ଏଟା ଡାଇମେନ୍ସନାଲ ନାହିଁ, ମାନେ M zero L zero two zero ଗଲା। ଷ୍ଟ୍ରେସ୍ର ଦେଖ, ଷ୍ଟ୍ରେସ୍ର ଡାଇମେନସନ୍ କ'ଣ ହେବ? ପ୍ରେସର ଡାଇମେନସନ୍ ସହିତ ହେବ। ତାହେଲେ ଆମେ ଏଠି ମୋଟାମୋଟି ଓଭରାଲି ଦେଖିଲେ ଯେ ଏଇ ଯେଉଁ ୟଙ୍ଗସ୍ ମଡୁଲସ୍ର ତାହେଲେ ଯେଉଁ ଡାଇମେନସନ୍ ରହିବ କ'ଣ ହେବ? ଏଇଟା ଡାଇମେନସନ୍ ଚିହ୍ନ ଦେଇଦିଅ, ବାସ୍। କ'ଣ ହେବ? ଷ୍ଟ୍ରେନ୍ର ଯେହେତୁ ତାର ଡାଇମେନସନ୍ ନାହିଁ, ତେଣୁ ଆକୁ ଲିଭେଇ ଦିଅ, ୟାର ଦରକାର ନାହିଁ। ତାହେଲେ ୟଙ୍ଗସ୍ ମଡୁଲସ୍ର ଡାଇମେନ୍ସନାଲ କାହା ସହିତ ସମାନ ହେବ? ଷ୍ଟ୍ରେସ୍ର ଡାଇମେନ୍ସନାଲ ସହିତ ସମାନ ହେବ। ଆଚ୍ଛା, ଷ୍ଟ୍ରେସ୍ର ଡାଇମେନସନ୍ କାହା ସହିତ ସମାନ ହେବ? ପ୍ରେସର ଡାଇମେନସନ୍ ସହିତ ସମାନ ହେବ। ବୁଝିହେଲା ନାହିଁ? ବାସ୍, ହେଲା। ତାହେଲେ ଆମେ କ'ଣ କହିବା? ଓଭରାଲି ପ୍ରେସର ଡାଇମେନସନ୍ କାଟିଦେବା। ବୁଝିହେଲା ନାହିଁ? ଆମେ ଯେଉଁ ଡିନୋମିନେଟର ଯେଉଁ ଅଛି, ଯେଉଁ ଷ୍ଟ୍ରେସ୍ର ଡାଇମେନସନ୍ ନାହିଁ, ଏ ହେଉଛି ଡାଇମେନସନ୍ ଲେସ୍, ତ ୟାକୁ କାଟିଦିଅ। ତାହେଲେ ୟଙ୍ଗସ୍ ମଡୁଲସ୍ର ଯେଉଁ ଅଛି ତାର ଡାଇମେନସନ୍ କାହା ସହିତ ସମାନ ହେବ? ଷ୍ଟ୍ରେସ୍ ସହିତ। କିନ୍ତୁ ଷ୍ଟ୍ରେସ୍ର ଡାଇମେନସନ୍ କାହା ସହିତ? ପ୍ରେସର ସହିତ। ତାହେଲେ ପ୍ରେସର ଡାଇମେନସନ୍ କାଟିଦିଅ। ପ୍ରେସର କାଟିଲେ କ'ଣ ହେବ? M L one minus T minus two। ହେଲା, ମାଇନସ୍ ଟୁ। ଫର୍ମୁଲା ପକେଇ ୟୁଜ୍ କରି ଖାଇପାରିବ, F by A, pressure is equal to F by A। F ହେଉଛି M L T minus two by A ହେଉଛି ଏରିଆ, ଏଲ୍ ସ୍କୋୟାର ଉପରକୁ ପାଇବ, ମାଇନସ୍ ୱାନ୍ ହେଇଯିବ। ବୁଝିହେଲା? ତାହେଲେ ଆମେ ଦେଖିଲେ ଯେ ୟଙ୍ଗସ୍ ମଡୁଲସ୍ ଇ ର ତାହେଲେ କ'ଣ ହେବ dimensional formula? M L one minus T minus two। ତ ଦେଖ କେଉଁ ଅପସନ୍ ଅଛି, ଟ୍ରିପଲ୍ ନମ୍ବର ଦେଖ, M L one minus T minus two। ହେଲା, ଏଇଟା ମନେ ରଖିଦେବ, note down. Next question number 10, the dimensional formula of rigidity modulus। ହେଲା, କାହାର ଆମେ ଡାଇମେନ୍ସନାଲ ଫର୍ମୁଲା କାଢ଼ିବା? ରିଜାଇଡିଟି ମଡ୍ୟୁଲସ୍। ତ ଦେଖ, ଏଇଠି ଗୋଟେ ନୋଟିସ୍ କର ଯେ ୟଙ୍ଗସ୍ ମଡ୍ୟୁଲସ୍ ର ଡାଇମେନ୍ସନାଲ ଯାହା ହେବ, ରିଜାଇଡିଟି ମଡ୍ୟୁଲସ୍ର ଡାଇମେନସନ୍ ସେୟା ହେବ। ହେଲା, ଏଇଟା ମନେ ରଖ, ୟଙ୍ଗସର ମଡ୍ୟୁଲସ୍ ଯାହା ହେବ, ରିଜାଇଡିଟି ମଡ୍ୟୁଲସ୍ର ଡାଇମେନସନ୍ ସେୟା ହେବ। ଆମେ ୟଙ୍ଗସ୍ ମଡ୍ୟୁଲସ୍ର ଦେଖିଥିଲେ ଫର୍ମୁଲା କ'ଣ ଥିଲା? ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍। ଷ୍ଟ୍ରେନ୍ର ଜାଣିଛ ଡାଇମେନ୍ସନାଲ ଲେସ୍, ତାକୁ କାଟିଦିଅ, କ'ଣ ହେବ? ଷ୍ଟ୍ରେସ୍ର ଡାଇମେନସନ୍ ସହିତ ହେବ। ଷ୍ଟ୍ରେସ୍ ଡାଇମେନସନ୍ କାହା ଥିଲା? ପ୍ରେସର ସହିତ। ପ୍ରେସର ଫର୍ମୁଲା କ'ଣ ଥିଲା? M L minus one T minus two ଯେଉଁଟା ଥିଲା। ଆଉ ଏଇଟା ଯଦି ୟଙ୍ଗସ୍ ମଡୁଲସ୍ର ଯଦି ଡାଇମେନସନ୍ ଯଦି M L minus one T minus two ହେଉଛି, ତାହେଲେ ରିଜାଇଡିଟି ମଡୁଲସ୍ର କ'ଣ ହେବ? M L minus one T minus two ହିଁ ହେବ। ହେଲା, ତାହେଲେ ଏଇ ମଡୁଲସ୍ ମାନେ ୟଙ୍ଗସ୍ ମଡୁଲସ୍ର ଯାହା ଆସିବ, ରିଜିଡିଟି ମଡୁଲସ୍ର ସେୟା ଡାଇମେନସନ୍ ଆସିବ। ତ ଅପସନ୍ ହେଇଯିବ double I answer, M L minus one T minus two। Note down. Next, question number 11. The de Broglie wavelength associated with a particle of mass m, mass ହଉଛି m, and energy E is h by root over 2 me.
The dimensional formula of Planck's constant is dash. ହେଲା, ସେ କହୁଛି ଗୋଟେ ୱେଭଲେନ୍ଥରେ ବାହାରିଲା, ଡି ବ୍ରୋଗଲି ୱେଭଲେନ୍ଥ ହେଲା, ସେଟା ଆଗକୁ ପଢ଼ିବ। କିନ୍ତୁ ଏବେ ଟପିକ୍ରେ ଡାଇମେନ୍ସନାଲ ଦେଖ, ଆମେ କିନ୍ତୁ ଫର୍ମୁଲା କେମିତି କାଢ଼ିବା। Wavelength associated with a particle of mass m and energy E, ଆଉ h by 2 m E ର ରୁଟ୍ ଓଭର ଦେଇଛି। ତ ଦେଖ, ଏଇଟା ଆମେ ଏଠି ଫର୍ମୁଲା କାଢ଼ିବାକୁ ପଡ଼ିବ। ଫର୍ମୁଲା କାଢ଼ିଲେ ଆମେ ସେଠୁ ଡାଇମେନ୍ସନାଲ କାଢ଼ିପାରିବା। ତ ଦେଖ, ଏଠି ୱେଭଲେନ୍ଥ ଦେଲା, ତାହେଲେ ମାନେ ଏଇ ସେଣ୍ଟେନ୍ସ ଷ୍ଟେଟମେଣ୍ଟ ଅନୁସାରେ ୱେଭଲେନ୍ଥ ଆମେ ଯେଉଁଟାକି ତାକୁ ଆମେ ଲାମ୍ବଡା ବୋଲି ଲେଖୁ, ହେଲା, ତମେ ନାଇନ୍ଥରେ ପଢ଼ିଥିବ ଏଇଟା, ୱେଭଲେନ୍ଥ ମାନେ lambda. Lambda is equal to ଆମକୁ ଏଇ ଭ୍ୟାଲୁଟା ଦେଇଦେଇଛି, h by 2 root over 2 m e ହେଲା। ମାନେ ୱେଭଲେନ୍ଥ ତମେ ଲେଖିବା ଏଠି ଚାହିଁଲେ ବି ୱେଭଲେନ୍ଥ ଲେଖିପାରିବ, wavelength is to h by root over 2 m e ହେଲା। ସେ ଯେଉଁ ଏଚ୍ ଯେଉଁ ଅଛି ଏଇଠି, ପ୍ଲାଙ୍କ୍ସ କନଷ୍ଟାଣ୍ଟକୁ ଆମେ ଏଚ୍ ନେଉ, ସେ ହେଉଛି ଏଚ୍ ର ଡାଇମେନ୍ସନାଲ କାଢ଼ିବା ପାଇଁ ସେ ଦେଉଛି। ତ ଦେଖ ଏଇଠି, ତାହେଲେ ଏଇଠି ଏଚ୍ ର ଡାଇମେନ୍ସନାଲ କ'ଣ ହେଇଯିବ? ଏଚ୍ ର ଭ୍ୟାଲୁ କେତେ ହେଇଯିବ ଲାମ୍ବଡାର ଭ୍ୟାଲୁ ମାନେ ଡାଇମେନ୍ସନାଲ ସହିତ? ଏ ଦେଖ, ଏଇଠି ଡିନୋମିନେଟର ଏଇଠି ଡିଭିଜନ ଅଛି, ସେପଟେ ଇଣ୍ଟୁ ହେଇଯିବ 2 m e root over dimensional ହେଲା। ବାସ୍, ରୁଟ୍ ଓଭରଟା ଏଇଠି ଟୋଟାଲଟା ଦେଇଦେବ। ଦେଖ, ବର୍ତ୍ତମାନ ନୋଟିସ୍ କର, ଏଇଟା କିଛି ଦେଖନି, ଏଇଟା କିଛି ଦେଖନି। ଏବେ ଗୋଟେ ନୋଟିସ୍ କର, ୟାର ଯଦି ଡାଇମେନ୍ସନାଲ ଆମେ କାଢ଼ିବା, ତମେ ଜାଣିଛ ଯେ ନମ୍ବର ମାନଙ୍କ, କନଷ୍ଟାଣ୍ଟ ମାନଙ୍କ କିଛି ଡାଇମେନ୍ସନାଲ ନଥାଏ। ଟୁର ଡାଇମେନ୍ସନାଲ କିଛି ହେବନି, କାରଣ ସେଇଟା ଗୋଟେ କନଷ୍ଟାଣ୍ଟ ଟୁ। କିନ୍ତୁ ଏହାର ଡାଇମେନ୍ସନାଲ କିଛି ହେବନି, ଟୁକୁ ତାହେଲେ ହଟେଇ ଦିଅ। ତାହେଲେ ରହିଲା କ'ଣ? ଏମ୍ ଇ। ତାହେଲେ ଏଇଠି ଆମେ ଲେଖିପାରିବା ଏମ୍ ଇ, ମାସ୍ ଇଣ୍ଟୁ ଏନର୍ଜିର ଡାଇମେନ୍ସନାଲ, ଆଉ ରୁଟ୍ ଓଭର ପାଇଁ ଆମେ ଏଇଠି ପାୱାର ଦେଇଦେବା ହାଫ୍। ବୁଝିଲା ନା ବୁଝିହେଲାନି? ଟୁ ହେଉଛି ଗୋଟେ number, it is a constant, it is a number, so it has no dimension. ଆକୁ ଡାଇମେନସନ୍ ଆମେ କନସିଡର କରିବାନି। କୋଉଟା କହିବା? ଏମ୍ କୁ କରିବା, ଆଉ ରୁଟ୍ ଓଭରକୁ ଆମେ ହାଫ୍ କରିଦେବା। ତାହେଲେ ଏଇଠୁ ଆମେ ଦେଖିଲେ ଯେ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଯଦି ଡାଇମେନସନ୍ କାଢ଼ିବା, ଲାମ୍ଡା, ଲାମ୍ଡା ମାନେ ୱେଭଲେନ୍ଥ, ୱେଭଲେନ୍ଥ ମାନେ ଏହାର ଡାଇମେନସନ୍ ଆସିଯିବ ଏଲ୍। ମନେ ରଖ, wavelength one type of length, ଲେନ୍ଥର dimension ଆସିଲା ଏଲ୍। ତାହେଲେ ଲାମ୍ଡା ଇଣ୍ଟୁ ଏମ୍ ଇ ହେଲା। ତାହେଲେ ଦେଖ, ଏଇଠି ସହଜ, ଏଇଠି କାଟିଦେବା। ଏଇଠି ଡାଇମେନସନ୍ କ'ଣ ହେଇଯିବ? ଲାମ୍ଡା, ଲାମ୍ଡାର ଡାଇମେନସନ୍ ହେଲା ଏଲ୍, ଲେନ୍ଥ, ୱେଭଲେନ୍ଥ ଯାହା ଏଲ୍ ସେୟା, ଏମ୍ ମାସ୍ ଆସିଲା ଏମ୍। ତା ଦେଖ, ଇ ଏନର୍ଜି, ଏନର୍ଜିର ତମେ ମନେ ରଖିଥିବ m L two T minus two, m L two T minus two। M M ହେଇଗଲେ ଏଇଟା କେତେ ହେଇଯିବ? ଏମ୍ ସ୍କୋୟାର, ୟାର ହାଫ୍ ପାୱାର, ହାଫ୍ ପାୱାର ହେଇଗଲା। ଆଚ୍ଛା, ହାଫ୍ ପାୱାର ହେଇଗଲେ ଦେଖ ଏଇଠି କ'ଣ ହେଇଯିବ? ଏଲ୍। ଦେଖ, ହାଫ୍ ହେଲେ ସବୁ ଯାକ ଟୁ ଟୁ କଟିଯିବ, ରହିଲା କେତେ? M L T minus one। ପୁଣି ଏଲ୍ ଏଲ୍ ଏଇଠି ଇଣ୍ଟୁ ହେବ, ତାହେଲେ ଏଲ୍ଟାକୁ ଏଇଠି ଲେଖିଦିଅ। ବୁଝିହେଲା? L into L, L square। ତାହେଲେ ଆମେ ଦେଖିଲେ ଯେ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନ୍ସନାଲ କେତେ ବାହାରିଲା? M L two T minus one। ତାହେଲେ ଦେଖ କେଉଁ ଅପସନ୍ ଅଛି, ଅପସନ୍ ନମ୍ବର ଡବଲ I. ଦେଖ, m L two T minus one, m L two T minus one। ଆଉ ଟୁଟା ଦେଖ ଏଇଠି କିଛି କନସିଡର କରିବା ଆବଶ୍ୟକ ନାହିଁ, ଆଉ ରୁଟ୍ ଓଭରଟାକୁ ତମେ ହାଫ୍ ପାୱାର କରିଦେବ। ବୁଝିହେଲା? Note down. Next 12 number question ଦେଖ କ'ଣ ଦଉଛି, choose the correct dimension for surface tension. ସେ କହୁଛି ସର୍ଫେସ୍ ଟେନସନ୍ ପାଇଁ ତାର ଡାଇମେନସନ୍ କାଢ଼ିବା ପାଇଁ କହୁଛି, ତା ଡାଇମେନସନାଲ ଫର୍ମୁଲା କ'ଣ ହେବ? ଦେଖ, ଫର୍ମୁଲା ଜାଣିଲେ ତା ଡାଇମେନସନ୍ ଫର୍ମୁଲା ତମେ ନିଜେ କାଢ଼ିଦେବ। ଯେହେତୁ ଆମେ ଫଣ୍ଡାମେଣ୍ଟାଲ ୟୁନିଟ୍ସ ଯେତିକି ଫିଜିକାଲ କ୍ୱାଣ୍ଟିଟିର ସବୁ ଆମେ ଡାଇମେନସନ୍ ଜାଣି ଦେଇଛେ, ତେଣୁ ସେଇଥିରୁ ଆମେ ଡେରାଇଭ୍ ଯେତିକି ଫିଜିକାଲ କ୍ୱାଣ୍ଟିଟି ଅଛି ବା ଡେରାଇଭ୍ ୟୁନିଟ୍ର ସବୁ ଆମେ କାଢ଼ିପାରିବା। ତେଣୁ ଦେଖ, ସର୍ଫେସ୍ ଟେନସନ୍, ତାହେଲେ ସର୍ଫେସ୍ ଟେନସନ୍ ହେଲା। ତାହେଲେ ଦେଖ ଏଠି ଟେନସନ୍, ତ ଦେଖ ଡାଇମେନ୍ସ, ଦେଖ, formula of surface tension is equal to F by L ହେଲା। ଫର୍ମୁଲା ଏଇଟା ମନେ ରଖିବ, ଫୋର୍ସ ବାଇ ଲେନ୍ଥ ବା distance, force by length। Formula of surface tension is equal to force by L. ତ ଦେଖ, ଫୋର୍ସର ଡାଇମେନସନ୍ କ'ଣ ଥିଲା? ଦେଖ, ୟାର ଯଦି ଡାଇମେନସନ୍ କାଢ଼ିବ ତାହେଲେ ଏଫ୍ ର କାଢ଼ିବ, ଏଲ୍ ର ଡାଇମେନସନ୍ କାଢ଼ିବାକୁ ପଡ଼ିବ। ତାହେଲେ ଦେଖ ଏଠି ଏଫ୍ ର କ'ଣ ହେବ? M L two T minus two, M L T minus two। L କ'ଣ? ଏଲ୍ ତ ଏଲ୍, ଲେନ୍ଥର dimension L, L L cancel, ରହିଲା କ'ଣ ହେଲା? M T minus two। ତାହେଲେ dimension of surface tension is equal to m T minus two। ତାହେଲେ ଦେଖ କେଉଁ ଅପସନ୍ ଅଛି, option number triple I, m T minus two। ବୁଝିହେଲା? Note down. Next 13 number question, the dimensional formula of coefficient of viscosity ହେଲା। ଏଇଟା ଗୋଟେ ଫେମସ୍ ୱାର୍ଡଟେ, ମନେ ରଖିଥା, କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି ହେଲା। କହୁଛି ଏହାର ଡାଇମେନସନାଲ ଫର୍ମୁଲା କ'ଣ ହେବ? ଶୁଣ, ତମେ ଯଦି ଫର୍ମୁଲା ମନେ ରଖିବ ତାହେଲେ ଡାଇମେନସନାଲ କାଢ଼ିପାରିବ, ଯଦି ୟୁନିଟ୍କୁ ନେଇକି ମନେ ରଖିବ ତାହେଲେ ବି ଡାଇମେନସନାଲ ତମେ କାଢ଼ିପାରିବ। ୟାର ସହଜ ହେବ, ତମେ ୟୁନିଟ୍ଟାକୁ ମନେ ରଖ, kg per meter into second, କାରଣ ଫର୍ମୁଲାଟା ଟିକେ ଲମ୍ବା ଅଛି, ଯେଉଁଟାକି ଭୁଲଟା କରିଦେବ ଲେଖିବା ପାଇଁ। ତେଣୁ ଏଇଟାକୁ ମନେ ରଖ, ତାର ୟୁନିଟ୍ଟାକୁ ମନେ ରଖିଦେବ, kg per meter per second, meter into second। ମନେ ରଖ ଏଇଟା Kg per meter into second ହେଲା। ୟାର ଫର୍ମୁଲାଟା ଟିକେ ଲମ୍ବା ଅଛି, ସେଇଟା ଛାଡ଼ିଦିଅ। ତେବେ ୟୁନିଟ୍ଟାକୁ ମନେ ରଖିଦିଅ। ୟୁନିଟ୍ଟା ନେଇକି ତମେ ତାର ଡାଇମେନ୍ସନାଲ ଲେଖିପାରିବ। ତ ଦେଖ, କେଜି ଦେଲା, କେଜି ମାନେ ମାସ୍ ଏମ୍। ତାହେଲେ ଦେଖ, ତାପରେ ଦେଖ, ମିଟର ଇଣ୍ଟୁ ସେକେଣ୍ଡ, ତାହେଲେ କ'ଣ ହେବ? ପର୍ ଅଛି, ତାହେଲେ L minus one T minus one। ବୁଝିଗଲା ଏଇଠି? ତ ଦେଖ, ତାହେଲେ କ'ଣ ହେଲା? M L minus one T minus one। ତ ଦେଖ, କେଉଁ ଅପସନ୍ ଅଛି? Option number triple I, M L minus one T minus one। ବୁଝିଗଲା? Note down. Next, 14 number question, what is the dimensional formula of A? ସେ ହେଉଛି A ର ଡାଇମେନ୍ସନାଲ ଫର୍ମୁଲା କାଢ଼ିବା। ଏଠି କିଛି ଫିଜିକାଲ କ୍ୱାଣ୍ଟିଟି ଦେଇନି, ଖାଲି A ଦେଇଛି। କହୁଛି ଭେରିଏବଲ ଯେଉଁ A ଅଛି, ତା ଡାଇମେନ୍ସନାଲ ଫର୍ମୁଲା କାଢ଼। In the equation P plus A by V square into V by B is equal to RT, where letters have usual meaning। ହେଲା, ତ ଦେଖ, ଆମର ଗୋଟେ ଫର୍ମୁଲା ଥିଲା, ମନେ ରଖିଥିବ, PV is equal to RT। ଏଇଟା ୟୁଜ୍ କରିଥିବ କେତେ ଜାଗାରେ, PV is equal to RT। P କ'ଣ ଥିଲା? ପ୍ରେସର। ଏଇ ୱାର୍ଡଟା ସବୁ ମନେ ରଖ। ଦେଖ, ଏଇଠି ଏଇଟା ଚାଲାକିଆ କ୍ୱେଶ୍ଚନ୍ ଦେଇଛି, ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ ଦେଇଛି ଯେ where letters have usual meaning, ମାନେ ମିନିଂ ୟାର ୟୁଜୁଆଲ ଥିବ। ଏଇଠି ଜାଣିଛୁ କି ତମକୁ ଏଇଠି ଗିଭେନ୍ ଦେଇନି ଯେ ଏଇଟା ଲେଟରର ମିନିଂ ହେଉଛି ଏଇଟା, ଏଇଟା ଦେଇନି। ତ ଏଇଟା ତମ ନିଜେ ଏଇଟା ସେଥିପାଇଁ ମନେ ରଖିବାକୁ ପଡ଼ିବ। ପି ଥିଲା, it is your pressure, V ଥିଲା ଭଲ୍ୟୁମ୍, ଆର୍ ଥିଲା ଗ୍ୟାସ୍ କନଷ୍ଟାଣ୍ଟ, ଆଉ ଟି ଥିଲା ଟେମ୍ପରେଚର। ମୁଁ ଥିଟା ଲେଖିଦେଲି, ହେଲା, ଟେମ୍ପରେଚର ସର୍ଟରେ ଥିଟା ହେଲା। ପି ଥିଲା ପ୍ରେସର, ଭି ଥିଲା ଭଲ୍ୟୁମ୍, ଆର୍ ଥିଲା ଗ୍ୟାସ୍ କନଷ୍ଟାଣ୍ଟ, ଟି ଥିଲା ଥିଟା। ଏଇଟା ମନେ ରଖିଥିବ। ସେଥିପାଇଁ ସେ ତୁମକୁ ଏଠି ଗିଭେନ୍ ନ ଦେଇ ଲେଖିଛି where letters have usual meanings। ବୁଝିହେଲା? ସେ ଛାଡ଼, ଏଇଟା ମନେ ରଖିଥିବ ବାସ୍। ତାପରେ ଏବେ ନେକ୍ସଟ ଦେଖ, ଏଇଠି ଏବେ ସେ କହୁଛି ଡାଇମେନ୍ସନାଲ ଆମେ ଫର୍ମୁଲା କାଢ଼ିବା, ଏ ପାଇଁ କାଢ଼ିବା। ଦେଖ, ସେ କହୁଛି ଏଇ ଯେଉଁ ଏ ଲେଖାଯାଇଛି, ଏଇଟା କ'ଣ କାଢ଼ିବା ପାଇଁ ସେ କହୁଛି। ଶୁଣ, ଏମିତି ଯଦି ଇକ୍ୱେସନ୍ ଆସିବ, ତାର କରେକ୍ଟନେସ୍ କାଢ଼ିବା ପାଇଁ କି ଡାଇମେନ୍ସନାଲ କାଢ଼ିବା ପାଇଁ ଆମେ ଗୋଟେ ପ୍ରିନ୍ସିପଲ୍ ୟୁଜ୍ କରିଥାଉ। ତା ନାଁଟା ଜାଣିଥିବ, principle of homogeneity। Principle of homogeneity ଅନୁସାରେ ଯେତିକିଟା ଟର୍ମସ୍ ଥିବ, ତାଙ୍କମାନଙ୍କ ଡାଇମେନ୍ସନାଲ ସବୁଯାକ ସେମ୍ ହେବ। ୟାର ଡାଇମେନ୍ସନାଲ ସେମ୍ ହେବ, ୟାର ଡାଇମେନ୍ସନାଲ ସେମ୍, ଡାଇମେନ୍ସନାଲ ସେମ୍ ହେବ, ଯେତିକ ଟର୍ମସ୍ ସବୁ ଥିବ, ଯେତିକ ସବୁ ସେମ୍ ଥିବ। କିନ୍ତୁ ଦେଖ, ଏଇଠି ଯେହେତୁ ଆମକୁ ହେଲା, ୟା ବିଷୟ ମୁଁ କନସେପ୍ଟ ସବୁ କହିଦେଲି, ବେସିକ୍ କନସେପ୍ଟ ଥିଲା ସବୁ, ମିନିଂ ସବୁ କହିଦେଲି। ଏବେ ବର୍ତ୍ତମାନ ଦେଖ କେମିତି ସର୍ଟରେ କେମିତି କାଢ଼ିବା ଏର ଡାଇମେନ୍ସନାଲ। ଦେଖ, ଏଇଠି ମନେକର ମୁଁ 5 ଗ୍ରାମ ନେଲି। ଦେଖ ଭଲ ଭାବେ, 5 ଗ୍ରାମ ନେଲି, ୟା ସହିତ ଯଦି 3 ଗ୍ରାମ ନେବି, ତାହେଲେ ତମେ କହିଦେବ 8 ଗ୍ରାମ ବୋଲି ଆନ୍ସର କରିଦେବ। କିନ୍ତୁ ଯଦି 5 ଗ୍ରାମ ନେବି ପ୍ଲସ୍ 3, ମନେକର 3 ସେକେଣ୍ଡ ନେବି, ତାହେଲେ ତମେ ଆନ୍ସର କହିପାରିବ କି ନା? ଏଇଟା ଅନଡିଫାଇଣ୍ଡ, ଏଇଟା ଡିଫାଇଣ୍ଡ ହେଇପାରିବନି। ତାହେଲେ ଗୋଟେ ଆମେ କ'ଣ ଜାଣିଲେ? ଏଇଟା ହିଁ ଥିଲା ପ୍ରିନ୍ସିପାଲ ଅଫ୍ ହୋମୋଜିନିଟି। ଏଇଟା ଗ୍ରାମ ଅଛି ମାନେ ଏଇଟା ଗ୍ରାମ ହେଲେ ଏଇଟା ଗ୍ରାମ, ଏଇଟା ଗ୍ରାମ ହେଲେ ତମ ଆନ୍ସର ଏଠି ଗ୍ରାମ ଦେଇପାରିବ, ଯାହା କି ସବୁ ଯାକର କ'ଣ ଥିବ? ଡାଇମେନ୍ସନାଲ ସେମ୍ ହେଇଗଲା। ଦେଖ, ଏଇଠି ଗ୍ରାମ ହେଲା, ଏଇଠି ସେକେଣ୍ଡ ହେଲା, ଏଇଠି ତମେ ଆନ୍ସର ଏଇଠି କାଢ଼ିବ ଯେଉଁଟାକି ଅନଡିଫାଇଣ୍ଡ। ତାହେଲେ ଏଇଠୁ ଆମେ ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି ବୁଝିଲେ ଯେ ଏଇ ପ୍ରତି ଟର୍ମର ଡାଇମେନ୍ସନାଲ ସବୁ ଯାକ ସମାନ ହେବ। ଆଉ ବୁଝିଲେ ଯେ ଗୋଟିଏ ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ ସହିତ ସେଇ ସେମ୍ ୟୁନିଟ୍ସ ମିଶିଲେ ଯାଇକି ଆନ୍ସର ଗୋଟିଏ ୟୁନିଟ୍ ବାହାରିବ। ବୁଝିଲା ନା ବୁଝିଲାନି? ଏଇଟା ଗ୍ରାମ, ଏଇଟା ଗ୍ରାମ ହେଲେ ଗ୍ରାମ ହେବ, ଏଇଟା ମିଟର, ଏଇଟା ମିଟର ହେଲେ ମିଟର ବାହାରିବ। ତ ଦେଖିଲେ, ଯେତେବେଳେ ଆଡ଼ିସନ୍ ହଉ କି ସବଷ୍ଟ୍ରାକ୍ସନ୍ ହଉ, ସେମ୍ ୟୁନିଟ୍ ଥିବା ଆବଶ୍ୟକ, ଫିଜିକାଲ କ୍ୱାଣ୍ଟିଟିର ସେମ୍ ୟୁନିଟ୍ ଥିବା ଆବଶ୍ୟକ। ସେଇ ଅନୁସାରେ ତମେ ଏଇଠି ନୋଟିସ୍ କର ଯେ ଏଇଠି P plus A by V square। ଦେଖ, ଏଇଠି P plus A by V square, ଆମକୁ କହୁଛି ଏ ର ଡାଇମେନ୍ସନାଲ କାଢ଼ିବା ପାଇଁ। ତାହେଲେ ଦେଖ, ଏଇଠି ଯଦି ପି ଗୋଟେ physical quantity, A by V square ଗୋଟେ ଫିଜିକାଲ କ୍ୱାଣ୍ଟିଟି, ତାହେଲେ ଦୁଇଟା ଯାକ ତାହେଲେ କ'ଣ ଥିବ? ୟୁନିଟ୍ ସେମ୍ ଥିବ। ଯେହେତୁ ଏଠି ଆଡ଼ିସନ୍ ହେଉଛି, ଏଇଠି ଆଡ଼ିସନ୍ ହେଇଛି ନା ନାଇଁ? ଏଇ ଇକ୍ୱେସନଟା କ'ଣ ହେଇଛି? ଡିଫାଇଣ୍ଡ ହେଇଛି ନା? ତାହେଲେ ଇଏ ପି ର ଆଉ ଏ ବାଇ ଭି ସ୍କୋୟାର, ତାହେଲେ ଡାଇମେନ୍ସନ୍ ଏଠି କ'ଣ ଥିବ? ଏଠି ସେମ୍ ଥିବ। ବୁଝିଲା ନା ବୁଝିହେଲାନି? କାରଣ ପି ସହିତ ପି ହିଁ ମିଶିବ, ବାଇଗଣ ସହିତ ବାଇଗଣ ମିଶିବ, ମିଟର ସହିତ ମିଟର ମିଶିବ, ଗ୍ରାମ ସହିତ ଗ୍ରାମ ମିଶିବ। ତେଣୁ ଦୁଇଟାକ ଡାଇମେନ୍ସନ୍ ସମାନ। ଆମେ ଯଦି ଏଠି ଏର ଡାଇମେନ୍ସନ୍ କାଢ଼ିବା, କ'ଣ ହେଇଯିବ? ଦେଖ, ଏଠି ପି ର ଡାଇମେନ୍ସନ୍ is equal to A ର ଡାଇମେନ୍ସନ୍ ବାଇ ଭି ର ଡାଇମେନ୍ସନ୍, ଭି ସ୍କୋୟାର ଡାଇମେନ୍ସନ୍। ଏପଟୁ ପଳେଇ ଆସିଲେ କ'ଣ ହେଇଯିବ? ଇଣ୍ଟୁ ଭି ସ୍କୋୟାର ଡାଇମେନ୍ସନ୍। ବୁଝିଲା? ତାହେଲେ ଆମେ ଯଦି ଏ ର ଡାଇମେନ୍ସନ୍ ଫର୍ମୁଲା କାଢ଼ିବା, ଡିଫାଇନ୍ କରିବା, ତାହେଲେ ହେବ P dimension into V square dimension। ତାହେଲେ ମୁଁ ଲେଖିଦେଉଛି, ଦେଖ ଏଇଠି। ତ ଦେଖ, ଏଠି ପି ର ଡାଇମେନ୍ସନ୍ କ'ଣ ଥିଲା ଏଠି ମନେ ପକାଅ, M L minus one T minus two, M L minus one T minus two, F by A ପକେଇଦେବ, F Bai ଏ ପକେଇକି କାଟିଦେବ, ଇଣ୍ଟୁ ଭି ସ୍କୋୟାର। ଭି ଥିଲା ଭଲ୍ୟୁମ୍, ଭଲ୍ୟୁମ୍ର କ'ଣ ଥିଲା ତାର? L to the power three, square ଦେଲା, ତାହେଲେ ଏଇଟା କ'ଣ ହେଇଯିବ? ସିକ୍ସ ହେଇଯିବ, ସିକ୍ସ ହେଇଯିବ। ଦେଖ, ଏଇଠି ବେସ୍ ସେମ୍ ଅଛି, L to the minus one, L to the power six। ତାହେଲେ ଆଡ଼ିସନ୍ କରିଦିଅ, କ'ଣ ହେଇଯିବ ଏଠି? ଏ ଦେଖ, ଏଠି M L five T minus two। ବୁଝିଲା ନା ନାହିଁ? ତାହେଲେ dimension formula of A is equal to M L five T two to the power minus two ବା ଟି ମାଇନସ୍ ଟୁ। ତ ଦେଖ, କେଉଁ ଅପସନ୍ ଅଛି? Option number I.
ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ, note down. Next question number 15 ଦେଖ ଦେଇଛି, which of the following statements is dimensionally correct for pressure? ସେ କହୁଛି କୋଉଟା ଡାଇମେନ୍ସନାଲି କରେକ୍ଟ ହେବ ପ୍ରେସର, ହେଲା, ଆକର୍ଡିଂ ଟୁ the pressure. ସେ କହୁଛି ଡାଇମେନ୍ସନାଲି କରେକ୍ଟ ହେବ, ତମେ ଦେଖିଦେବନି କୋଉଟା ଫର୍ମୁଲା ଅନୁସାରେ ମାନେ କରେକ୍ଟ ହେବ, ସେ କହୁଛି ଡାଇମେନ୍ସନାଲି କୋଉଟା ହେବ। ଆଚ୍ଛା, ଡାଇମେନ୍ସନାଲି କରେକ୍ଟ ହେବ ମାନେ ତମେ ଏଇଠି ପ୍ରେସର ଡାଇମେନ୍ସନାଲ ମନେ ରଖିବାକୁ ପଡ଼ିବ। କ'ଣ ଥିଲା? M L minus one T minus two, ହେଲା। ଫୋର୍ସ ବାଇ ଏରିଆ ପକେଇଦେବ, ଏରିଆ ଆସିଯିବ L2, L2 ଉପରେ ଗଲେ M L minus one T minus two ଆସିବ। ତାହେଲେ ଦେଖ ଏଇଠି ଚାରିଟାକ ଅପସନ୍ ଦେଖ କୋଉଟା M L minus one T minus two କୋଉଟା ଡିଫାଇଣ୍ଡ ହେଉଛି। ତ ଦେଖ ମୁଁ ସବୁ ଯାକ ସଲ୍ୟୁସନ୍ କହିଦେଉଛି। I ନମ୍ ଦେଖ, force per unit length, force per unit length, force କ'ଣ? M L two T minus one, M L two, sorry, M L T minus one, sorry, M L two M L T minus two, L ଦେଇଦେଲା ବାଇ ଏଲ୍ ପକେଇଦିଅ, ଏଲ୍ ଏଲ୍ କ୍ୟାନସଲ୍, ତାହେଲେ ୟାର ଡାଇମେନସନ୍ ଆସିଲା ଏମ୍ ଟି ମାଇନସ୍ ଟୁ, ଯେଉଁଟାକି ହେବନି। ଇଏ ଥିଲା M L minus T minus two, ତାହେଲେ ଏଇଟା ଇନକରେକ୍ଟ। ନେକ୍ସଟ ଦେଖ, ଡବଲ I ସେମିତି ସଲ୍ଭ କରିଦିଅ। Force per unit volume, force per unit volume, force କ'ଣ? M L T minus two, M L T minus two by volume, ଭଲ୍ୟୁମ୍ଟା କ'ଣ ଥିଲା ଆମର? ଏଲ୍ କ୍ୟୁବ୍, ଏଲ୍ କ୍ୟୁବ୍ଟା ଉପରକୁ ଗଲେ କ'ଣ ହେଇଯିବ? M L T minus five, ଯେଉଁଟାକି incorrect. M L minus one T minus two ଏଇଟା ହେଉନି, ଇନକରେକ୍ଟ। ନେକ୍ସଟ ଦେଖ ସେମିତି ଟ୍ରିପଲ୍ I, ଟ୍ରିପଲ୍ I ଦେଖ କ'ଣ ଦେଇଛି statement, energy per unit area, energy per unit area, ଏନର୍ଜିର କ'ଣ ଥିଲା ଡାଇମେନସନ୍ କ'ଣ ଥିଲା? M L two T minus two upon A ହେଉଛି ଏଲ୍ ସ୍କୋୟାର, ଏ ଥିଲା L square, L square L square cancel, ରହିଲା M T minus two, ହେଲା, ଯେଉଁଟାକି ଇନକରେକ୍ଟ। ଆମର ଅଛି M L minus one T minus two. ତ ଦେଖ ତାହେଲେ ତିନିଟାକ ଇନକରେକ୍ଟ ହେଲା ମାନେ ତମେ ଜାଣିଦେବ ଯେ ଏଇଠି I Vita correct ହେବ। କିନ୍ତୁ ଆମେ ଜାଣିବା କେମିତି ଡିଫାଇଣ୍ଡ ହେଉଛି। Energy per unit volume, energy per unit volume M L two T minus two, V volume କ'ଣ ଥିଲା ଆମର? L cube, L cube ଯେତେ ଉପରକୁ ପଳେଇବ, ଡିନୋମିନେଟର ଅଛି, ଯେତେ ଉପରକୁ ପଳେଇବ କ'ଣ ହେଇଯିବ ତାର? M L minus one T minus two, ହେଲା। ସେ ଯେତେ ଉପରକୁ ପଳେଇବ M L minus one T minus two, ଯେଉଁଟାକି ଡାଇମେନ୍ସନାଲି କରେକ୍ଟ ଫର୍ ପ୍ରେସର, କାରଣ ପ୍ରେସରର ଡାଇମେନସନ୍ ଥିଲା M L minus one T minus two, ଏଠି M L minus T minus two, ତାହେଲେ I V is the correct answer. ବୁଝିହେଲା? Note down.